Let's see how you move.
ଆମର ଯୋଉ ଆଳୁଟା ଛୋଟ ଛୋଟ ଗୋଳେଇଛି, ତାକୁ ଆମେ କ'ଣ କରିବା ନା, ଫାର୍ଷ୍ଟ ମୁଁ ଫାର୍ଷ୍ଟ ଷ୍ଟେପ୍ଟା କହିଦେଉଛି, ମ୍ୟାଡ଼ାମ୍ ଫାର୍ଷ୍ଟ ଷ୍ଟେପ୍ଟା କହିଦେଉଛି।
କହୁଛି ମୁଁ ବିରକ୍ତ କରେନି ମତେ। ତୁ କୁଆଡ଼େ ଯାଇଥିଲୁ, କୁଆଡ଼େ କହିଲୁ?
ଆମର ଦୀପାବଳିର ବାଣ ଫୁଟା ଏପର୍ଯ୍ୟନ୍ତ ସରିନି। ଆଜି ଆମ ଦୀପାବଳି କେତେ ଦିନ ହେଲା ସରିଲାଣି ବି? 4-3 ଦିନ ହେଲା, 3 ଦିନ ହେଲା ଦୀପାବଳି ସରିଲାଣି। ଏବେ ବାଣ ଫୁଟିବ। ପୁରା ଲମ୍ବା ରୋଲ୍ ଗୋଟେ ଅଛି ଲଙ୍କା ବାଣର।
अभी मजा आएगा ना भिड़ू। माल किधर है?
କେବେ ତୁ ଆସିବୁ? ଏଇଟା ଭଲ ଫୁଟିବ।
Are you comedy me?
ବାଣ ଫୁଟିଲା କେହି ମାରେ ମାରେ ମାରେ। ଦୂରକୁ ପଳେଇବା, ନହେଲେ ସେ ଫୁଟିବ, ସୁଟିଂ କରିବ। ଆରେ ଲଗା ଟିକେ ତ। ହଉ, ପଛକୁ ସୁଟିଂଟା ଭଲ ହବ। ନା, ବଢ଼ିଆ ଫୁଟିଲା ଆଉ ପୁରା ହାଇଲାଇଟ୍ କରିଦେଲା। ଆଉ ଏଇଟା ଗୋଟେ ଫୁଟିବାର ଥିଲା ଆଉ।
बहुत ही सुंदर तरीके से आपने खेला।
ଆଜି ଦିୱାଲି ହେଇଗଲା ଫେରେ। ଆରେ, ଗାଡ଼ି ଫାଡ଼ିରେ ପଡ଼ିନି? ଏ ଗାଡ଼ିରେ ପଡ଼ିନି? ବାହାର କର, ବାହାର କର ଗାଡ଼ି।
क्या बोल रहा है ये?
ଆଁ? ଉଠିଗଲା, ଶୋଇପଡ଼ିଥିଲା। ଓହୋ, ଆହୁରି ଅଛି, ଆହୁରି ସର୍ଟ ଅଛି, ସର୍ଟ ଫୁଟିବ। ସର୍ଟ ଯିବ ଛାତ ଉପରେ ଫୁଟିବ ରାତିରେ, ଏବେ ନାହିଁ, ଆମେ ଆସିଲେ ଫୁଟିବ ହେଲା।
ଏଟା ପୁରା ଅନ୍ଧାର ରାତି ତ ଫୁଟା ହବ ପୁରା।
ସର୍ଟଟା ବଢ଼ିଆ ଲାଗିବ ଉପରେ ଛାଡ଼ିଲେ। ଏଇଟା ଭଲ ଫୁଟିଲା ନାଇଁ ରେ? ମଜା ଆସିଗଲା। ଏ ପ୍ରଥମେ କେତେଟା ଫୁଟିନି, ଗୋଟେ ଫଲ୍ସ ହେଇଯାଇଛି ପା। ଦେଖିଲ, ଗୋଟେ ଫଲ୍ସ ହେଇଯାଇଛି। ଦେଖ, ଏଇଟା ଫଲ୍ସ ଆହୁରି ଫୁଟିଥାନ୍ତା।
ଯିଏ ଜଣେ ଉଡ଼ିଗଲେ ସବୁ, ଯିଏ ଜଣେ ଉଡ଼ିଗଲେ।
ଫୁଟିଛି। ଫୁଟିଲେ ସେମିତି ଫୁଟିଲା ମାନେ ପୁରା ଛିଟକି ଯିବ, ମାନେ ତାର ଇଏ ବାହାରି ପୁରା ଗୋଟିକିଆ ହେଇକି ସବୁ ଇଏ ହେଇଯିବ।
ଗୋଟେ ସବୁ ଗୋଟିକିଆ ହେଇଯିବ ସବୁ।
କଣ କହିଲୁ, ତାର ଦାରୁ ବାହାରିକି ପେପର ବାହାରି ପଡ଼ିବ। ଛିଟିକି ଯୋଉ ପଡ଼ିଲା, ତାର ପୁଣି ବାହାରି ଯୋଉ ଇଏ ବାଜ ଗୁଡ଼ା ବାଜିଯାଇଛି ଆଉ। ହଁ, ଚାଲ ଯିବା। ବାଣ ଫୁଟା ସଇଲା, ଏଖୁଣା ଅଛି କାମ ଟିକେ ଯିବା। ହଁ।
ରିଲ୍ସ କୋଉଠି?
ରାତି ହେଲା ବା, ବୁଧବାର ହେଲା ଆଜି।
वाह, क्या सीन है! वाह, क्या सीन है!
ହଁ, ବଢ଼ିଆ ହେଇଥିଲା ମସଲା। 1200 ପ୍ଲେଟ୍ 1500 କୋଉଠି
ତ ସାନଭିର ଆମର ଏବେ ଚାଲିଛି ସନ୍ଧ୍ୟାବେଳର। ସନ୍ଧ୍ୟାବେଳେ ଆକ୍ଚୁଆଲି ଭୋକ କଲା। ସାନଭି କହିଲା କି ଯେ ମୁଁ ଗୋଟେ ଆଜି ନୂଆ ଜିନିଷ ବନେଇବି। ସେ କ'ଣ ବନଉଛି ନା କ'ଣ ସାନଭି ବନଉଛ କୁହ?
Biscuit sandwich.
Biscuit sandwich.
ସବୁଠୁ ହେଲ୍ଦି ଆଣ୍ଡ ବେଷ୍ଟ। ଏଇଟା ମୋ ଇଭିନିଂ ସ୍ନାକ୍ସ କହିବାକୁ ଗଲେ।
ତମକୁ କିଏ ଶିଖେଇଛି?
ଏଇଟା ଆମ ସ୍କୁଲରେ ଶିଖାଯାଇଛି। ବାବାଇ, ବାବାଇ, କ'ଣ କେମିତି ଲାଗିଲା?
ଦେଖାଅ। ତମ ଆଳୁଟା ଟିକେ ଦେଖାଅ, କେମିତି ହେଇଛି। ଆରେ ବାহ, କିନ୍ତୁ ଆଳୁଟା ମୁଁ ଟେଷ୍ଟ କରୁଥିଲି, ବହୁତ ଟେଷ୍ଟି ହେଇଛି।
ମୋ ଆଳୁ କେମିତି ଲାଗିଲା?
ବଢ଼ିଆ, ମସ୍ତ ହେଇଛି।
मा कर्म फल हेतुर्भूर् मा ते
ଟିକେ ହେଇଯିବ।
Still chasing your
ଜଲ୍ଦି ଜଲ୍ଦି ସାନଭି, ଜଲ୍ଦି ଜଲ୍ଦି ବନାଅ।
Even with death staring you in the face. Let's see how you move.
ଆମ ଯେଉଁ ଆଳୁଟା ଛୋଟ ଛୋଟ ଗୋଲ ହେଇଛି, ତାକୁ ଆମେ କ'ଣ କରିବା ନା, ଫାର୍ଷ୍ଟ ମୁଁ ଫାର୍ଷ୍ଟ ଷ୍ଟେପ୍ଟା କହିଦେଉଛି, କାହିଁକିନା ଫାର୍ଷ୍ଟ ଷ୍ଟେପ୍ଟା କହିଦେଉନି। ଆଳୁ ନେବା, ତାପରେ ଟିକେ ନାକୁ ମାନେ ଏତିକି ଧନିଆ ପତ୍ର ଆଉ ଏତିକି ପିଆଜ, ତାକୁ ଇଏ କରିକି ମିକ୍ସ କରିଦେବା ଗୋଟେ ସିଝା ଆଳୁରେ। ତାପରେ ଆମେ ୟାକୁ ଏଇ ସାଇଜ୍ର ଗୋଲ ବନେଇଦେବା। ଗୋଲ ବନେଇଦେବା। ତାପରେ ଆମକୁ ଯେଉଁ ପଟାଟୋ ବିସ୍କୁଟ୍ସ ଆସେ ଏବେ, ତାକୁ ଆମେ ଏଇ ବିସ୍କୁଟରେ ଲଗେଇଦେବା। Like this. ଏମିତି ଆମେ ଲଗେଇଦେଲେ, ତାକୁ ଟିକେ ନାକୁ ଏମିତି ପ୍ରେସ୍ କରିଦେବା।
ତଳେ ପକାନା।
ଦେନ୍ ଯେଉଁ ଆଳୁଟା ଟିକେ ପୁରା ଧୀରେ, କାହିଁକିନା ବିସ୍କୁଟଟା ଭାଙ୍ଗିଯିବ। ଆମେ ତାକୁ ପୁରା ଧୀରେ ଚାପିଦେବା। ଏଇଟା ଆମର ରେଡ଼ି ହେଇଯାଇଛି, ବଟ୍ ଆଉ ଟିକେ ୟାର କାମ ଅଛି। ତ ଆମେ ୟାକୁ ଆଗ ସବୁ ଆଳୁ ପକେଇଦେବା ତାପରେ।
कोई रास्ता मिल जाएगा।
ତାପରେ ଏମିତି ଖାଲି ଖିଆ ହବ?
ଆଉ
ସସ୍ ପକେଇଛି।
ये बड़ी अच्छी बात कही आप।
ତୁ ସସ୍ ଖାଇବୁ?
ନା।
ସେମ୍ ଥିଙ୍ଗ ଆମେ ସବୁ ଇଏ
बहुत बुरे हाल है ना।
ହେଇଗଲା। ଆମେ ତାକୁ ଏମିତି ପ୍ରେସ୍ କରିଦେବୁ।
ମୁଁ ନିଜେ କରିକି ନିଜେ ଆଗେ ଖାଇଦେଲୁ।
ଭାଙ୍ଗ।
ହୁଁ।
ଭାଙ୍ଗରା।
ଦିଅ ମୋତେ, ମୁଁ ଟେଷ୍ଟ କରିବି।
ଚିକେନ।
ସାର୍ଙ୍କର ବି ଏବେ ଆମର ପଳେଇ ଆସିଲା।
वाह, क्या सीन है! वाह, क्या सीन है!
ଅଣ୍ଡା ବ୍ରେଡ୍।
ମୁଁ ଗୋଟେ ସେଉ ଖାଇ ପରେ ଖାଇବି। ଗୋଟେ ସେଉ ଖାଇ।
ମୁଁ ତ ଏବେ ଝିଅକୁ ଧରି
ମାନେ ଚିକେନ୍ କରେ, ମାନେ ଯେକୌଣସି ନନଭେଜ୍ ଆଇଟମ୍ ବି ହଉ, ମାନେ ଭଲ ଭାବରେ ପୁରା କରନ୍ତି ସବୁ।
ମୁଁ ସେଇଥିପାଇଁ ମୁଁ ଦେଖିବା ସାଙ୍ଗେ ସାଙ୍ଗେ ବ୍ଲଗ୍ କଥା ମନେ ପଡ଼ିଲା।
ରୋଷେଇ ତାଙ୍କର ପୁଣି ବି ହୁଏନି।
ମୁଁ କହିଲି ରୋଷେଇ କରୁଥିଲା, ବ୍ଲଗ୍ଟା କରିବା ଯାହା ବୋଲେ ମଜା ହବ। ଏଇ ଆସିଗଲେ। ବଡ଼ା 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 ବଡ଼ା।
କରେ।
କିଛି ଯୋଡ଼ିନି।
ସେଇଟା ତୁ କରିଦେବ।
ଗୋଟେ ମାଛ ଭଜା।
ରିଙ୍କୁ ଭାଇ ରୋଷେଇ କରୁଛନ୍ତି ଆଉ।
କାଳିଆ କଡ଼ା ବା, କାଳିଆ ମାଛ ଅଛି। ଆଉ ଆଜି ଇତୁ ଏଇ ଫ୍ରି ଆଉ ନା କ'ଣ? ଆମର ବହୁତ ଦିନ ପରେ ଜଗନ୍ନାଥ ଘରେ ହେଲା, ନାଇଁ କି? ଜଗନ୍ନାଥ ଘରେ ବହୁତ ଦିନ ହେଇନଥିଲା।
ଯୋଉ ଲାଷ୍ଟ ହେଇଥିଲା, ବାଣ ଫୁଟା ହେଇଥିଲା ରାସ୍ତାରେ କଣ୍ଟିନ୍ୟୁ।
ବାଣ ଫୁଟା।
ହଁ, କଣ୍ଟିନ୍ୟୁ ଫୁଟା ହେଲା। ଭାଇ ମନା କରିଥିଲେ, ଏଠୁ ଫୁଟା ହଉଥିଲା ଦିଦିଟା। ହଁ।
ତାପରେ ଆଉ ଗୋଟେ ଦିନ ଆସିଲେ।
କରିବି କହୁଛି ମୁଁ, ବିରକ୍ତ କରନି ମୋତେ। ତୁ କୁଆଡ଼େ ଯାଇଥିଲୁ, କୁଆଡ଼େ କହିଲୁ?
ଯିଏ କେତେଟା ରୁଟି?
ମୋର ଦିଟା, ମୋର ଦିଟା। ଅଲଗା ବାଟେ ଏଠି।
ଶୁଭେନ୍ଦୁ, ଆମର ବର୍ତ୍ତମାନ ବଡ଼ ରୋଷେଇ ବର୍ତ୍ତମାନ ଏଇ ବର୍ତ୍ତମାନ ରୁଟି ବାଟୁଛନ୍ତି।
ରିଙ୍କୁର ନେଇ।
ମାନେ ଚିକେନର ମାନେ ଏତେ ଭଲ ହେଇଛି କହୁନୁ।
ଇତେ କେତେଟା?
ମୋର ଦିଟା, ଇତୁର ତିନିଟା।
ଆଳୁ ଗୋଟେ ଗୋଟେ। ରାକେଶ ରହିଲା, ରାକେଶ ଏଥିରୁ ନେଇକି ବାଡ଼ିବ।
ଚିକେନ ହଁ, ହଉ, ମୋର ଏଠି ଦିଟା ଜାଗା ଅଛି। ଚିକେନ ଦିଅରେ।
ଏଠି ଯିବ ତ ହେବା ବ୍ରଏଲର ଗୁଡ଼ା।
ଏଠି ଚିକେନ।
ବାବୁର ଚିକେନ ନାହିଁ।
ରିଗୁ ଆଉ ଟିକେ, ରିଗୁ ଆଉ ଟିକେ କାଳିଆ।
ହଁ, ପାଇବନି, ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଅଛି।
ଖାଲି ଆମେ ଏତିକି ପିଲା ବି ବାବୁ, ଏତିକି ପିଲା ବି ରିଙ୍କୁ ଯଦି କହିଥାନ୍ତା ଚିକେନ ଆଣିକି ଆସିବାକୁ, ମିନିମମ୍ 5 କିଲୋ ମାଂସ।
ହଁ, ସେଇ ସଫିସିଏଣ୍ଟ ଚିକେନ ଅଛି, ଖାଅ।
ଏଠି କ'ଣ ଦେଖ ନେଇ ପ୍ଲେଟ୍।
ରାକେଶ ଗୋଟେ ପ୍ଲେଟ୍ ଦିଅ।
ହଁ, ରାକେଶର ବଡ଼ା ହବ, ସମସ୍ତଙ୍କର ସଫିସିଏଣ୍ଟ ଦି ଜଣଙ୍କର।
ଆମର ଦି ଜଣ, ଆଉ ଟିକେ ଝୋଳ ଟିକେ।
ଅଲଗା କରି।
ପୁରା ନରମ ଅଛି, ବଢ଼ିଆ।
ଶୁଭେନ୍ଦୁ କହିଲା ଗିଫ୍ଟ ଏଇଠି ଆସି କାଇଁ ଆଣିଲା?
ସେଗୁଡ଼ା 9 ଟଙ୍କା ହେଲା।
ଫ୍ଲାଇଟ୍ରେ ଯାଉଛୁ।
ମାଛ ଛେଚା ହେଲା କି?
ଖାଲି ସେମିତି ଆଣିଛି, ପେଟ ଆଣିଥିଲେ ଯେ ତା ଦେହରେ ମିକ୍ସ କରିଦେଇଥିଲେ।
ଇଏ ଗ୍ଲାସ୍ କାଇଁ? ଗ୍ଲାସ୍ କୋଉଟା ହେଲା? ଶୁଭେନ୍ଦୁ, ଗ୍ଲାସ୍।
ନା, କ'ଣ କରିବ ଲଙ୍କା? ନା, ଠିକ୍ ଅଛି, ସବୁ ଠିକ୍ ଅଛି। ଲୁଣ ଯାହା ଦରକାର ଟିକେ ସାଇଡ଼ରେ ମାରିକି।
ରାକେଶ, ଗ୍ଲାସ୍ କୋଉଠି?
ଗ୍ଲାସ୍ ଦେଲି, ତମକୁ ଦେଇଥିଲି ଗ୍ଲାସ୍ ଆଣି।
ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍। ତମେ ବା ନେଇକି ଆସିଲ।
ବାବା, ରିଙ୍କୁ ତ ଭଲ ଜିନିଷ ଆଣିଛି।